ବସ୍ତା ଥାନା ଅନ୍ତର୍ଗତ ହଳଦୀପଦାଠାରେ ଗଢ଼ି ଉଠିଥିବା ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆଜି ଅଭିଭାବକ ସମ୍ମିଳନୀ ଓ ଶିଶୁ କିଶୋର ଲେଖନୀ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏଥିସହିତ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜୟନ୍ତୀ ଉତ୍ସବ ସମାରୋହ ଶୁଭାରମ୍ଭ ହୋଇଛି। ଓଡ଼ିଆ ଶିଶୁ ସାହିତ୍ୟ ଗବେଷଣା ପରିଷଦର ସଦସ୍ୟ ଡକ୍ଟର ମନୀନ୍ଦ୍ର ମହାନ୍ତି ଆନୁଷ୍ଠାନିକ ଭାବେ ଯୋଗଦେଇ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନର ସଭାପତି ମହେନ୍ଦ୍ର କୁମାର ସାହୁଙ୍କର ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଶଶିରଞ୍ଜନ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଲୋକନାଥ ପିରି, କବି ଗୌତମ ରଣା, ଶିଶୁ ସାହିତ୍ୟିକ ସଞ୍ଜୟ ଦାସ, ସରପଞ୍ଚ ବରେନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ମାଧ୍ୟମରେ କହିଥିଲେ କି ଆଜିର ଅବକ୍ଷୟ ଦୁନିଆରେ କୁନି କୁନି ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଜଣେ ଜଣେ ଦକ୍ଷ କାରିଗର ସାଜି ସମାଜର କୁସଂସ୍କାରକୁ ଦୂର କରିପାରିବେ। ଏହି ଅବସରରେ ଉଦ୍ଘାଟକ ଡାକ୍ତର ମହାନ୍ତିଙ୍କୁ ଉତ୍ତରୀୟ ମାନପତ୍ର ଦେଇ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ବ୍ରଜଗୋପାଳ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରତିଷ୍ଠାତା ସମ୍ପାଦକ ମନୋଜ କୁମାର ସାହୁ ମଞ୍ଚ ଆହ୍ୱାନ କରିଥିଲେ। ସମ୍ପାଦକ ଅନିଲ କୁମାର ସାହୁ, ତପନ ସାହୁ, ଜଳଧର ମୁଣ୍ଡା, ଦେବାଶିଷ ସାହୁ, ଚନ୍ଦନ ସାହୁ, ଚନ୍ଦନ ବେହେରା ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ସଭାକାର୍ଯ୍ୟ ଶେଷରେ ମଧୁସୂଦନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ମୁଖ୍ୟ କାର୍ଯ୍ୟକ୍ରମ
ଆଜି ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ବୁଢ଼ା ପଳାଶ କବିତାଟିକୁ ଆବୃତ୍ତି କରିବାକୁ ଯାଉଛି। ବୁଢ଼ା ପଳାଶ। ପଳାଶ ଗଛଟା ଅଛି ତଟାରେ, ବୁଢ଼ା ବୋଲି ତାକୁ କେବା ପଚାରେ। କେତେ କାଳୁ ଅଛି ଗଛଟା ଛିଡ଼ା, ଉଇ ଲାଗି ତାର ମୂଳଟା ସଢ଼ା। ଶୁଖି ଯାଇଛି ତ ଡାଳ ପତର, ଶୁଖିଲା କାଠଟା ଛିଡ଼ା ମାତର। ପ୍ରତିଦିନ ଆସେ ତଟାକୁ ମାଳି, ଢାଳେ ହେଲେ ଜଳ ନଦୀଏ ଢାଳି। ଗଛଟାକୁ ଦେଖି ନୀରସ ବୋପା, ତୁଚ୍ଛାଟାରେ ହୁଏ ବହୁତ କୋପା। ବୋଲେ ବୁଢ଼ା ବୃକ୍ଷ ନମଲା କିଆଁ, ଶୁଖିଲା କାଠରେ ରହନ୍ତା ନିଆଁ। କେତେ ବଜ୍ରାଘାତ ତୋଫାନ ସହି, ନମରି ଅଛି ତ ତଟାରେ ରହି। ଏହିପରି ଗଲା ବହୁତ କାଳ, ଏଣିକି ପିଟିଲା ଗଛ କପାଳ। କାହୁଁ ଆସି ଏକ ମାଲୁରି ଝିଅ, ଦେଖିଲା ଗଛର ଶୁଖିଛି ସିଅ। ବଡ଼ ଦୟାବତୀ ମାଳି ଝିଅଟା, ଝାଡ଼ି ଝୁଡ଼ା ଦେଲା ଗଛର କଟା। କେତେଥର ନିଜ ହାତ ସ୍ନେହରେ ବୁଲାଇ ଦିଅ ଏ ଗଛ ଦେହରେ। ଆପଣା ହାତରେ କୁମ୍ଭରେ ପାଣି, ବୁଢ଼ା ଗଛ ମୂଳେ ଢାଳିଲା ଆଣି। ସେବା ପାଇ ସେଇ ମାଳି ଝିଅର, ଗଜାଇଲା ପୁଣି ଡାଳ ପତର। ଢାଳି ଦେଲା ଫୁଲ ବୁଢ଼ା ପଳାଶ, ମାତ୍ର ତାହାର ନାହିଁ ସୁବାସ। କେହି ଯେବେ ଫୁଲ ନିଏ ଛିଡ଼ାଇ, ଫୋପାଡ଼ି ଦିଏ ସେ ଗନ୍ଧ ନ ପାଇ।
କବି ଦ୍ୱିତୀୟ ବ୍ରହ୍ମ, ଦ୍ୱିତୀୟ ସ୍ରଷ୍ଟା। ବ୍ରହ୍ମାଙ୍କ ସୃଷ୍ଟିରେ ଯାହା ଅସମ୍ଭବ, କବିର ସୃଷ୍ଟିରେ ତାହା ସମ୍ଭବ। କବି ଦିବ୍ୟ ନେତ୍ରରେ ଦେଖେ ଜୀବନ ଓ ଜଗତକୁ। କବି ସୌନ୍ଦର୍ଯ୍ୟ ରୂପକାର। ତାର ସୃଷ୍ଟିରେ କୁତ୍ସିତ ସାଜେ।
ଭିନ୍ନ ବିଶ୍ୱର ସନ୍ଧାନ ସୃଷ୍ଟି କରେ କବିତ୍ୱର ରସ ଓ ପାଠକ ଓ ଶ୍ରୋତାଙ୍କ ଭିତରେ ପ୍ରବାହିତ କରାଏ କବିତ୍ୱର ଅନନ୍ୟ ସ୍ପର୍ଶ। ମୁଁ ଲିପୁନ ସେଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରମାକାନ୍ତ ବିହାର, ହଳଦୀପଦା, ସପ୍ତମ ଶ୍ରେଣୀର ଛାତ୍ର। ଆଜି
ଆପଣମାନେ ତାକୁ ସହଯୋଗ କରିବେ, ଶୃଙ୍ଖଳିତ ପରିବେଶ ସୃଷ୍ଟି କରିବେ। ଶୃଙ୍ଖଳିତ ପରିବେଶ ସୃଷ୍ଟି ନ କଲେ ଏ ଆୟୋଜନର ଆବଶ୍ୟକତା କିଛି ରହିବ ନାହିଁ। ଆମେ ଯେତେବେଳେ ଶିଶୁ କିଶୋର ଉପରେ କାମ କରୁ, ସେତେବେଳେ ଆମେ ଟିକେ କଠୋର ହେଇଯାଏ। ତାର କାରଣ କିଛି ସାମାଜିକ ଦାୟିତ୍ୱ ଆମ ପାଖରେ ଅଛି।
ସମସ୍ତଙ୍କୁ ଅନୁରୋଧ, ନିରବତା ରକ୍ଷା କରନ୍ତୁ। ମୁଖ୍ୟବକ୍ତାଙ୍କ ବକ୍ତବ୍ୟରେ ବହୁ କିଛି ମୂଲ୍ୟବାନ ତଥ୍ୟ ଗ୍ରହଣ କରନ୍ତୁ। ଦୟାକରି ସମସ୍ତେ ନିରବତା ରକ୍ଷା କରନ୍ତୁ।
ମୁଁ ପୁଣି ଥରେ ଏମିତି ଏକ ଉତ୍ସବକୁ ପ୍ରଣାମ କରୁଛି, ଏ ମୁହୂର୍ତ୍ତକୁ ପ୍ରଣାମ କରୁଛି। ସାନ ଭାଇ ବ୍ରଜଗୋପାଳ ମହାନ୍ତି ଶିଶୁ ମାନସକୁ ନେଇ ଅନେକ ଲେଖନ୍ତି, ଅନେକ ଭାବନ୍ତି, ଅନେକ କଳ୍ପନା କରନ୍ତି, ଅନେକ ଶ୍ରମ ଦିଅନ୍ତି। ଖାଲି ତ କଳ୍ପନା କଲେ ହେବ ନାହିଁ, ତାକୁ ବାସ୍ତବତା ରୂପାନ୍ତରିତ କରିବା ପାଇଁ ସେ ଏମିତି ଆୟୋଜନ କରନ୍ତି।
ଉଦ୍ବୋଧନ କରିଛନ୍ତି। କିଛି କାରଣ ବଶତଃ ଆମର ମଞ୍ଚାସୀନ ଦୁଇ ଜଣ ଅତିଥି ସେମାନେ ନିଜର ବକ୍ତବ୍ୟ ରଖି ଚାଲିଯାଇଛନ୍ତି। ଆଉ ଥିବା ଯେଉଁମାନେ ଅଛନ୍ତି ଯେ ସେମାନେ ମଧ୍ୟ ଆମର ଏ ମଞ୍ଚରେ ପାଦ ଦେଇଥିବାରୁ ଆମର ଏ ସ୍କୁଲ, ଏ ମଞ୍ଚ, ଏ ପରିମାଣିକ ପବନ ସବୁ କିଛି ପବିତ୍ର ହେଇଯାଇଛି ବୋଲି ମୁଁ ଭାବୁଛି। ମୁଁ ଏ ସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଏ ଆଜିର ପ୍ରୋଗ୍ରାମ ଆଜିର ନୁହେଁ, ବୋଧେ ମାସେ ପୂର୍ବରୁ ଆମର ଅନିଲ ବାବୁ ଏ ବିଷୟରେ ମୋତେ ମୋ ସହିତ କଥା ହେଉଥିଲେ। ମୁଁ କହିଲି, ଏଭଳି ଅନୁଷ୍ଠାନ ଆମର ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସବୁବେଳେ ଆଗୁଆ।
ଫକୀରମୋହନ ସେନାପତିଙ୍କର ପାଦପଦ୍ମରେ କୋଟି ପ୍ରଣାମ ଜଣାଉଛି। ଫକୀରମୋହନଙ୍କର ମାଟିରେ ଗଢ଼ି ଉଠିଥିବା ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ, ଯିଏ ଆଜି ଏଭଳି ଏକ ଚିନ୍ତା କରିଛନ୍ତି କୁନି କୁନି ଶିଶୁଙ୍କ ପାଇଁ, ତାଙ୍କର ଅଭିଭାବକମାନଙ୍କ ପାଇଁ ସଚେତନ ବାର୍ତ୍ତା ପହଞ୍ଚାଇବା ପାଇଁ ସାରା ଓଡ଼ିଶାରେ, ସେଭଳି ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ବିଶେଷ କରି ତାଙ୍କର ପ୍ରତିଷ୍ଠାତା, ଅନୁଷ୍ଠାନର ପ୍ରତିଷ୍ଠାତା ବ୍ରଜଗୋପାଳ ସାର୍, ଡକ୍ଟର ବ୍ରଜଗୋପାଳ ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମର ଗୋଟେ ସାମାଜିକ ଅନୁଷ୍ଠାନ ଯେତେ ବାଲେଶ୍ୱରରେ ଅଛି, ତାକୁ ନେଇ ଗଠନ କରାଯାଇଛି ସମାଜସେବୀ ମହାସଂଘ। ସେଇ ସମାଜସେବୀ ମହାସଂଘ ସହିତ ଏ ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ଜଡ଼ିତ ଅଛନ୍ତି। ଏ ଅନୁଷ୍ଠାନର ଯିଏ ବରିଷ୍ଠ ସଦସ୍ୟ ଅଛନ୍ତି, ସଭାପତି ଅଛନ୍ତି, ଆମର ଅନିଲ ଭାଇ ଯିଏ ଅଛନ୍ତି, ଅନିଲ ଭାଇ ମୋତେ ସର୍ବପ୍ରଥମେ ଅନୁରୋଧ କରିଥିଲେ ଯେ ଲୋକନାଥ ଭାଇ, ଆପଣ ଏଭଳି ଆମର ଗୋଟେ କାର୍ଯ୍ୟକ୍ରମ ହେଉଛି, ଆପଣ ଯୋଗ ଦେବେ। ମୁଁ ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ମୁଁ ସମୟ ଦେଉଥିଲି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି। ବ୍ରଜଗୋପାଳ ସାର୍ ମଧ୍ୟ ମୋତେ ବ୍ୟକ୍ତିଗତ ଭାବରେ ଫୋନ କରିଥିଲେ, ମେସେଜ ମଧ୍ୟ କରିଥିଲେ। ମୁଁ ପ୍ରତିଶ୍ରୁତି ଦେଇଥିଲି। କୁନି କୁନି ପିଲାଙ୍କୁ ନେଇ ଆମର ସ୍ୱତନ୍ତ୍ର ଗୋଟେ ଅନୁଷ୍ଠାନ ମଧ୍ୟ ଅଛି, ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ। ଏ ଟ୍ରଷ୍ଟ ମାଧ୍ୟମରେ ଆମେ ପିଲାଙ୍କୁ ସଚେତନ କରିବୁ।
ଯାଆନ୍ତୁ, ସାଇଡିକି ଯାଆନ୍ତୁ।
ଛୁଆମାନେ, ଅଜା,